ନମସ୍କାର ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଶୀଘ୍ର ଦେଖନ୍ତୁ, ଆପଣଙ୍କ ନାମ ଥାଇପାରେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ଆସିଯାଇଛି ଆଉ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 31 ତାରିଖ ସୁଦ୍ଧା ଆବାସ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଏହାକୁ ନେଇ ଜାରି ହୋଇଛି କିଛି ନୂଆ ଅପଡେଟ୍। ଆସନ୍ତୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଏହା ଭିତରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଉକ୍ତ ଯୋଜନା ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି କାର୍ଯ୍ୟ ଡିସେମ୍ବର 22 ସୁଦ୍ଧା ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସ୍କିମ୍ ଜରିଆରେ ପୈଠ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ରହିଛି। ମାତ୍ର ଏହି ବ୍ୟବସ୍ଥା ଅପଡେଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଛି। ତେବେ ଯେଉଁମାନଙ୍କ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏହା ସତ୍ତ୍ୱେ ବି ସେହି ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଯାଇଛି। ତେବେ ସେମାନଙ୍କର କେୱାଇସି ବାଧ୍ୟକ ସାଜୁଛି। ତେବେ ସେମାନଙ୍କ ଖୁବ୍ ଶୀଘ୍ର ନିଜ ନିଜ କେୱାଇସି କରାଇ ନିଅନ୍ତୁ ବ୍ୟାଙ୍କ ମାଧ୍ୟମରେ। ତେବେ ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କରିନିଅନ୍ତୁ। ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପୈଠ କରାଯିବ ବୋଲି ଜଣାପଡ଼ିଛି। ତେବେ ଯାହାଙ୍କ ବଡ଼ ଅପଡେଟ୍ ମୁତାବକ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସ୍କିମ୍ ଜରିଆରେ କିସ୍ତି ଗୁଡ଼ିକ ପୈଠ ପ୍ରକ୍ରିୟା ଯୋଗାଇ ଯୋଗୁଁ ଟଙ୍କା ଆସିବାରେ ବିଳମ୍ବ ଘଟାଉଛି। ତେଣୁ ଆପଣ ଖୁବ୍ ଶୀଘ୍ର ଇ କେୱାଇସି କଲେ ଆପଣଙ୍କ ଖାତାରେ ଜମା ହୋଇବାକୁ ଯାଉଛି ମାର୍ଚ୍ଚ 31 ତାରିଖ ସୁଦ୍ଧା 20,000 ଟଙ୍କା। ନମସ୍କାର।